ହାଇ ଫ୍ରେଣ୍ଡସ୍, ଆମେ ଆମ ଗୋଦାମରେ ଆଜି ଦୁଇଟା ପରିବା ଟିମ୍ର ଆମର ଦୁଇ ଜଣ ମେମ୍ବର, ଇଏ ହେଉଛନ୍ତି ଆମର ଭିକି ସେଠ ଆଉ ଜଣେ ଆମର ଯିଏକି ଫାଷ୍ଟ ମେମ୍ବର, ଯିଏକି ଡେଭଲପଡ ମେମ୍ବର, ଦ୍ୱିତୀୟ ମେମ୍ବର। ଆଜି ତାଙ୍କ ଭିତରେ ବନ୍ଧାକୋବିର କମ୍ପିଟିସନ୍, ଓଳା ଓଳି, ବନ୍ଧା ଓଳେଇ ପାରୁଛନ୍ତି କିଏ କେତେ ଶୀଘ୍ର, ଗୋଟେ କମ୍ପିଟିସନ୍ ଲଗା ହେଉଛି। ଦେଖାଯାଉ। ହଁ, ରେଡି, ଷ୍ଟାର୍ଟ। ଚାଲିଛି ଟାଣା। ଦେଖାଯାଉ ଦୁଇ ପକ୍ଷ ଭିତରେ କିଏ ଜିତୁଛି ବନ୍ଧାକୋବିର କମ୍ପିଟିସନ୍। ଓ, ଆମର ଭିକି ସେଠ ବହୁତ ଦୁରନ୍ଧର ଭାବରେ ଓଳେଇ ଚାଲିଛନ୍ତି। ଆଉ ଆମର ସୁଭାଷ ସେଠ, ଯିଏକି ଫାଷ୍ଟ ପରିବା ଟିମ୍ ମେମ୍ବର ଆମର, ଓ ତାଙ୍କ ହାତରୁ ଖସି ଯାଇଛି ବନ୍ଧାକୋବି। ତଥାପି ତାଙ୍କେ ଚଳେଇ ଆଗକୁ ବଢ଼ି ଚାଲିছে। ଦେଖାଯାଉ, ଆଉ ବନ୍ଧାକୋବି ରହିଲା, କିଏ ଜିତୁଛି ଆଙ୍କ ଦୁଇ ଜଣଙ୍କ ମଧ୍ୟରେ। ଓ, ଖାଲି ଓଳେଇ ଚାଲିଛନ୍ତି, ଓଳେଇ ଚାଲିଛନ୍ତି। ଏ ଭିକି ସେଠ ଜିତିବା ଉପରେ ଗଲେଣି। ସୁଭାଷ ଜୋରଦାର ଭାବରେ। ଓ, ଚଲୁ ଚଲୁ ଚଲୁ, ଦେଖାଯାଉ ଦେଖାଯାଉ। ଓ, ଯାହା ଜଣା ଅନୁମାନ ପୂର୍ବାନୁମାନ କରାଯାଉଛି ଯେ ସୁଭାଷ ସେଠ, ଆମର ଯିଏ ଫାଷ୍ଟ ମେମ୍ବର ପରିବା ଟିମ୍ର, ସେ ହାରିବାରେ ଲାଗିଛନ୍ତି। ଆହୁରି ଅଛି ତାଙ୍କର ଗୋଟେ 10ଟା 12ଟା ବନ୍ଧା। ଭିକି ସେଠ ଶେଷ ହେଇଗଲାଣି। ଆଉ ଭିକି ସେଠ ଗୋଟେ ଚାଲାଇ କରିଛନ୍ତି, ଯେତିକି ପଚା ବନ୍ଧା ସବୁ ସୁଭାଷ ସେଠ ଆଡ଼େ ଠେଲି ଦେଇଛନ୍ତି। ଦେଖନ୍ତୁ, ଦିଟା ବନ୍ଧା ପଡ଼ିଛି ଏଇଟା ଦିଦି ତାଙ୍କ, ହଁ, ତାଙ୍କ ବନ୍ଧା ଆସିକି ନେଇଯାଆନ୍ତୁ ଆଉ ସଫା କରିଦିଅନ୍ତୁ। ହଁ, ଦେଖିଲ, ସୁଯୋଗ ଆହୁରି ରହିଛି, ସୁଯୋଗ ଆହୁରି ସେ ବନ୍ଧା ଗୋଟେ ପଡ଼ିଛି, ସୁଯୋଗ ରହିଛି। ଦେଖୁଛ ନା, ଖେଳର କଥା କହିପାରିବାନି ଆମେ। ଏ ବାପା, ଆହୁରି ଦୁଇଟା ବନ୍ଧା ରହିଛି। ଆମର ଭିକି ସେଠ ୱିନର ହେଇଯାଇଛନ୍ତି। ତାଙ୍କ ପାଇଁ ଗୋଟେ ନଳିପଣା। ଓଏ ଉଲାଲା ଉଲାଲା, ଯିଏ ଜିତିଲା ସିଏ ନଳିପଣା ଖାଇଲା। ହୋ ସୁଭାଷ ସେଠ ଏ ମା, ହେଲେ କମ୍ପିଟିସନ ଭିତରେ ଆମର ସୁଭାଷ ସେଠ ହାତ କାଟି ଦେଇଛନ୍ତି। ଦେଖ, ବ୍ଲଡ ବାହାରିଲାଣି।